ଶୃଙ୍ଖଳିତ ରଥଯାତ୍ରା ନେଇ ପୋଲିସର ପ୍ରସ୍ତୁତି। ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ। ସକ୍ରିୟ ଓ ସଜାଗ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ। ଜୁନ୍ 11 ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ମୁତୟନ ହେବେ ଫୋର୍ସ। ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ, ସମୁଦ୍ର ଓ ରେଳଯାତ୍ରୀଙ୍କ ଉପରେ ନଜର, ସମନ୍ୱୟ ରକ୍ଷା କରି କାମ କରିବାକୁ ପରାମର୍ଶ। ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ କଲେ କେନ୍ଦ୍ର ସରକାର। ଅପରେସନ ନିର୍ଦ୍ଦେଶକ ଭାବେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ନିଖିଲ ପବନ କଲ୍ୟାଣଙ୍କୁ ଦାୟିତ୍ୱ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତୁଲାଇବେ ଭୂମିକା। ଆବଶ୍ୟକ ପଡ଼ିଲେ ବଢ଼ିପାରେ ଅବଧି। 14 ବର୍ଷ ପରେ ଦେଶରେ ହେବ ଜନଗଣନା। ଆଜି ଦକ୍ଷିଣ କୋରିଆ ରାଷ୍ଟ୍ରପତି ନିର୍ବାଚନ। ଗତବର୍ଷ ଡିସେମ୍ବରରେ ମାର୍ଶାଲ ଆଇନ ଲାଗୁ କରିବାରୁ ମହାଭିଯୋଗ ପ୍ରସ୍ତାବ କ୍ରମେ ୟୁନ୍ ସୁକ୍ ୟେଓଲ ହୋଇଥିଲେ ବିଦା। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଲି ଜାଏ ମ୍ୟୁଙ୍ଗ ଓ ପିପୁଲ ପାୱାର ପାର୍ଟି ପ୍ରାର୍ଥୀ କିମ୍ ମୁନ୍ ସୁଙ୍କ ମଧ୍ୟରେ ଟକ୍କର। ରିଫର୍ମ ପାର୍ଟିରୁ ପ୍ରାର୍ଥୀ ଲି ଜୁନ୍ ସିଓକ୍। ନେପାଳରେ ପୁଣି ଜୋର ଧରିଲା ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ। 2 ମାସ ଲାଗି କାଠମାଣ୍ଡୁରେ ଧାରଣା, ଅନଶନ, ପ୍ରତିବାଦ, ସାଧାରଣ ସଭା ନିଷିଦ୍ଧ। ପୂର୍ବତନ ଗୃହମନ୍ତ୍ରୀ କମଲ ଥାପ୍ପା ଓ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ନେତୃତ୍ୱରେ ଚାଲିଥିଲା ଆନ୍ଦୋଳନ। 2008ରେ ଦେଶରେ 240 ବର୍ଷର ରାଜତନ୍ତ୍ରର ଘଟିଥିଲା ଅନ୍ତ। ଜଟିଳ ହେବାରେ ଲାଗିଛି ଶର୍ମିଷ୍ଠା ପାନୋଲି ମାମଲା। ଏଫଆଇଆର ଦେଇଥିବା ୱାଜାହତ ଖାନ ନିଖୋଜ ଅଭିଯୋଗ, ହେଟ୍ ସ୍ପିଚ୍ ମାମଲା ରୁଜୁ। ଗତ ମେ 30ରେ ଗୁରୁଗ୍ରାମରୁ ୟୁଟ୍ୟୁବରଙ୍କୁ ଗିରଫ କରିଥିଲା କୋଲକାତା ପୋଲିସ। ଅପରେସନ ସିନ୍ଦୁର ସମ୍ପର୍କରେ ନିର୍ଦ୍ଦିଷ୍ଟ ଧର୍ମକୁ କରିଥିଲେ ଟାର୍ଗେଟ। ନୂଆ ବିଜେତା ଅପେକ୍ଷାରେ ଆଇପିଏଲ୍ 2025। ଆଜି ଅହମ୍ମଦାବାଦରେ ଟାଇଟଲ ଟକ୍କର। ପ୍ରଥମ ଥର ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ଓ ପଞ୍ଜାବ କିଙ୍ଗସ୍ ମୁହାଁମୁହିଁ। ସନ୍ଧ୍ୟା 7:30ରେ ମ୍ୟାଚ୍। ଟ୍ରଫି ହାତେଇବା ଲକ୍ଷ୍ୟରେ ବିରାଟ କୋହଲି। କଡ଼ା ଟକ୍କର ଦେବ ଶ୍ରେୟସ ବ୍ରିଗେଡ୍। ଟସ୍ ଉପରେ ନଜର।